ହାଇ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଶା କରେ ସମସ୍ତେ ଭଲ ଅଛନ୍ତି, ତ ମୁଁ ବି ଭଲ ଅଛି। ତ ଆଜି ହେଉଛି ଛତୁଆ ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତିର ଶିଳ୍ପୀ ସକାଳୁ ସକାଳୁ ଉଠିକି ବହୁତ କାମ ବି କରିସାରିଲାଣି। ତ ମୁଁ ଏବେ ନିଦରୁ ଉଠିକି ଭିଡ଼ିଓଟା ବନେଇଲି। ତ ଚାଲନ୍ତୁ, ଶିଳ୍ପୀ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଠି ଫାଇନାଲି ଏଇଟା ହେଇ ଧୋଇଛି ଦେଖନ୍ତୁ। ଆଜି ଛତୁଆ ସଂକ୍ରାନ୍ତି ଯେହେତୁ ଏଇଟା ପୁରା ଧୋଇ ଦେଇଛି ବାରଣ୍ଡା। ବାରଣ୍ଡା ଧୋଇ ସାରିକି ଆଉ ଗୋଟେ କ'ଣ କାମ ଆରମ୍ଭ କରିଛି, ଏଇ ଦେଖନ୍ତୁ। ଏଇଠି ବସିକି ପୁରା ଚଲେଇଛି। ତାପରେ ଆଜି ଛତୁଆ ସଂକ୍ରାନ୍ତିର କ'ଣ କ'ଣ ସବୁ ଭୋଗ କରିବ ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ମାର୍କେଟିଂରେ ଆସିଛି। ପୁରା ପୂଜା କରିଦେଇଛି ଠାକୁର, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆହୁରି ତୁଳସୀ ଚଉରା ପାଖରେ କ'ଣ କରୁଛି ଚାଲନ୍ତୁ ଦେଖେଇବି। ଏଠି ଘଟ ରେଡ଼ି କରିଛି, ତୁଳସୀ ଗଛ ଉପରେ ଦବ ଏଇଠି, ତାପରେ ପାଣି ପଡ଼ିବ। ଏଠି ପୂଜା ଆହୁରି ତାର ସରିନାହିଁ। ଆଜି ହେଲା ଛତୁଆ ସଂକ୍ରାନ୍ତି, ଛତୁ ଭୋଗ ଲାଗିବ। ସାଙ୍ଗମାନେ, ଘଟ ଟଙ୍ଗାଇ ଦେଲା ଶିଳ୍ପୀ। ଏଠି ଛତୁର ଭୋଗ ଦେଇଛି। ଏଠି ହେଲା ଛତୁଆ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି। ଏଠି ଭୋଗ ଦେଇଛି, ଛତୁ ଭୋଗ। ଏଠି ଘଟ ଟାଙ୍ଗିଛି, ଏଇଟାରେ ପାଣି ପଡ଼ିବ ତୁଳସୀ ଗଛ ଉପରେ। ତ ସାଙ୍ଗମାନେ, ଏଇ ଯେଉଁ ସୋନୁର ଡ୍ରେସଟା ଦେଖୁଛନ୍ତି, ଏଟା ହେଲା ତା ଆଈ ଘର ପଇସା ପଠେଇଛନ୍ତି। ତ ନୂଆ ବର୍ଷର ମାନେ ପହିଲା ବୈଶାଖ, ତ ପହିଲା ବୈଶାଖର ହେଲା ଆମ ହିନ୍ଦୁମାନଙ୍କର ନୂଆ ବର୍ଷ। ତ ସେଥିପାଇଁ ଇଏ ସୋନୁ ପିନ୍ଧିବ ନୂଆ ବର୍ଷର। ତା ଆଈ ପଠେଇଛି ପଇସା, ସେଥିପାଇଁ ସେ ନୂଆ କିଣିକି ଆଣିছে ଆଜି। ପିନ୍ଧିଲେ ସୋନୁ ମୁଁ ଦେଖେଇବି ଆପଣମାନଙ୍କୁ। ଶିଳ୍ପୀ ଏଠି ପୁରା ପୂଜା କରିବାରେ ବ୍ୟସ୍ତ ରହିଛି ଦେଖନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, କେମିତି ଦୁବ ଘାସରୁ ପାଣି ବହୁଛି ଏ ହାଣ୍ଡିଟାରୁ। ଏଇଟା ହେଉଛି ଛତୁଆ ସଂକ୍ରାନ୍ତି। ଆ ଭିତରେ କଞ୍ଚା ଆମ୍ବ ଅଛି। ଆଜି ଆମ୍ବ ଯେ ଦିଆହେଲା, ଆଜିଠୁ ଆମ୍ବ ଲୋକ ଖାଇବେ କଞ୍ଚା ଆମ୍ବ। ସେଥିପାଇଁ ଆମ୍ବକୁ ପୂଜା କରି ଖିଆ ହେଉଛି। ଦେଖନ୍ତୁ ତୁଳସୀ ଗଛରେ କେମିତି ପାଣି ପଡ଼ୁଛି। ପୂଜାର ମାର୍କେଟିଂ ସାଙ୍ଗମାନେ ଦେଖନ୍ତୁ, ଶିଳ୍ପୀ ଗୋଟେ ଗୋଟେ କାଢ଼ୁଛି। ଏଇଟା ହେଉଛି ବୁଟ ଛତୁ। ଆଜି ହେଉଛି ଛତୁଆ ସଂକ୍ରାନ୍ତି, ଛତୁ ଖାଇବେ ସମସ୍ତେ। ଏଇଠି ମୋ ଛୁଆ ଦୁଇଟା ଯିଏ ଧରିଛି, ଏଇଟା ପାଇସ୍ କପ୍। ଆଜି ପାଇସ୍ ହେବ, ଶିଳ୍ପୀ ବାଣ୍ଟିବ। ପାଇସ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବ ଶିଳ୍ପୀ। ଆଉ ପାଇସ୍ କେମିତି ବନଉଛି ବି ଦେଖେଇ ପାରେ। ଆଉ ଏଇଟା କଦଳୀ ଅଣା ହେଇଥିଲା, କଦଳୀ ପୂଜା ପାଇଁ। ଆଉ ଏଇଟା ଅମୁଲ ଅଣା ହେଇଛି, ପାଇସ୍ରେ ପଡ଼ିବ। ଆଉ କ୍ଷୀର ଅଣା ହେଇନି, କ୍ଷୀର ଅର୍ଡ଼ର ଦିଆହେଇଛି, ଅଣାଯିବ। ଏଇଟା ହେଉଛି ଚିନି ଅଛି, ଆହୁରି ଅଛି, ଏଇଟା ଅଛି କାଜୁ ଅଛି।
ସାଙ୍ଗମାନେ ଦେଖ, ମୋ ଛୁଆ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛେ ତା ବାପା ଆଜି ମାର୍କେଟ ଯାଇକି। କାରଣ ଆମେ ବଙ୍ଗାଳୀ, ମୁଁ ବଙ୍ଗାଳୀ ଲୋକ। ଆମର ସିଆଡ଼େ ୱେଷ୍ଟବେଙ୍ଗଲ ଆଡ଼େ ପହିଲା ବୈଶାଖ ମାନେ ମାନନ୍ତି। ସଂକ୍ରାନ୍ତି ପରଦିନ, ମାନେ ଫାଷ୍ଟ ପହିଲା ବୈଶାଖ ଯେଉଁଦିନ, ସେଇଦିନ ବହୁତ ଜୋରଦାରି ଆମର ମାନନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି। ସେଥିପାଇଁ ମୋ ମା ଛୁଆ ପାଇଁ ପଇସା ପଠାଇଥିଲା, ସେଥିପାଇଁ ଗୋଟେ ଛୁଆ ପାଇଁ ଏଇ ଡ୍ରେସ୍ଟା ଆଣିଛି। ଏଇ ଆପଣମାନେ କହିବେ କମେଣ୍ଟ କରିକି କେରକ ହେଇଛି ମୋ ଛୁଆର ଡ୍ରେସ୍ଟା। ସେଟା କାଲିକି ପିନ୍ଧିବେ ମୋ ଛୁଆ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଲା ଛତୁଆ ସଂକ୍ରାନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ରହିଲା। ଆଉ ମୋର ପୂଜା ଏକା ସବୁ ସରିଗଲା, ମୁଁ ଏବେ ଟିକେ ବସିଛି। ଆଉ ଆରୁ ତ କ'ଣ କ'ଣ ଆଣିଲେ ଦେଖାଇଦେଲି। ଆଜି ହେଲା ମୁଁ ଟିକେ ପାଏସ କରିବି, ଛୁଆମାନଙ୍କୁ ଟିକେ ବାଣ୍ଟିବି, ସେଟା ଦେଖାଇମି ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ଦେଖାଇବିନି, ଭିଡ଼ିଓଟା ବେଶୀ ବଡ଼ କରିବିନି। ତମମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କମେଣ୍ଟ କରିଦେବେ ଆଉ ସମସ୍ତେ ଦେଖିବେ। ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ ଦେଖାଇବି, ପାଏସ କେରକ ବନାଇମି ଆଉ ଛୁଆମାନଙ୍କୁ ଦେମି ଆଉ ସେଟା ବି ଦେଖାଇମି। ଆଉ ଏଇ ଭିଡ଼ିଓଟା ଏତିକି ଯାଇ ରଖୁଛି ଆଉ ରହୁଛି, ବାଏ ବାଏ।